ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଫ୍ଲୋର ଟାଇଲ କେମିତି ପକାଯାଏ। ଦେଖନ୍ତୁ, ପ୍ରଥମେ ଆମେ ଏଠି କାମ ଆରମ୍ଭ କରୁଛୁ। ଏଠି ବାଲି ପକାଯାଉଛି। ପ୍ରଥମେ ଆପଣ ଘର ହେଉ କିମ୍ବା କୌଣସି ଜାଗା ହେଉ, ଏର ଚାରି କୋଣରେ ଲେବଲ ମାର୍କିଂ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେବଲ ବାହାର କରିଦିଆଯାଇଛି। ଲେବଲ ପାଇପ୍ ସାହାଯ୍ୟରେ ଆପଣ ଚାରି କୋଣରେ ଲେବଲ ପ୍ରଥମେ ବାହାର କରିଦେବେ। ଯଦି ଲମ୍ବା ସ୍ପେସ୍ ଅଛି, ମଝିରେ ମଧ୍ୟ ଲେବଲ ବାହାର କରିପାରିବେ। ଏଠି ଲମ୍ବା ଅଛି ଏବଂ ଗେଟ୍ ମଧ୍ୟ ଅଛି। ଆମେ ସେଠି ଟିକେ ସ୍ଲୋପ୍ ଦେବାକୁ ଚାହୁଁଛୁ, ତେଣୁ ଗେଟ୍ ପାଖରେ ମଧ୍ୟ ଆମେ ଦୁଇଟା ଲେବଲ ବାହାର କରିଛୁ ଏବଂ ଲାଷ୍ଟ ମୁଣ୍ଡରେ ବାହାର କରିଛୁ। ଏହାପରେ ଆମେ ସୂତା ସାହାଯ୍ୟରେ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଠିକି ଦେଇଦେଇଛୁ। ଆପଣ ଟାଇଲ୍ ଟୁକୁଡ଼ା ଯେଉଁ ବ୍ୟବହାର କଲେ ବହୁତ ଭଲ, କାରଣ ଗଜ ଚଲାଇଲା ବେଳେ ମସଲାରେ ଯଦି ଆପଣ ଟିକିରି କରିବେ, କଟିଯାଏ ମସଲା, ଲେବୁଲ୍ ଡାଉନ୍ ହେବାର ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ଟାଇଲ୍ସ ଟୁକୁଡ଼ାରେ ଯଦି ଠିଆଟା ଦେବେ ଉପରେ, ତେବେ ଭଲ ହେବ। ଏହାପରେ ଆପଣ ରସ ବା ସିମେଣ୍ଟ ଗୋଳା ବନେଇ ଭଲସେ ମାରିଦିଅନ୍ତୁ ଫ୍ଲୋରରେ। ଦେଖନ୍ତୁ, ଏଠି ଯେହେତୁ ଏଇଟା ପୁରୁଣା ଘର, ଆମେ ଏଠି ଗୋଳା ଭଲସେ ମାରିଦେଉଛୁ। ଗୋଳାଟା ମାରିଲେ ଭଲ। ବହୁତ ଲୋକ ପାଣି ମାରି କରିଦିଅନ୍ତି, କିନ୍ତୁ ଗୋଳାଟା ଯଦି ଆପଣ ମାରିବେ ଭଲ, ତଳ ସାଙ୍ଗରେ ଭଲ ଧରିବ ମସଲାକୁ। ତେଣୁ ଆମେ ମାରିଦେବା। ଏହାପରେ ଆପଣ ଦେଖିବେ, ମୁଁ ବର୍ତ୍ତମାନ ଏହାକୁ ଲେବଲିଂ କରୁଛି। ଏଠି ଦେଖନ୍ତୁ, ଆପଣ ଦୁଇ ସାଇଡ଼ରେ ଦୁଇଟା ପଟିର ଇଏ ବନେଇ ସାରିଲା ପରେ ଆପଣ ଗଜ ସାହାଯ୍ୟରେ ଏହାକୁ ଲେବଲ କରିବେ। ଲେବଲଟା ହିଁ ଠିକ୍ ହେବା ଦରକାର। ଲେବଲ ଯଦି ଠିକ୍ ନ ହେବ, ତାହେଲେ ଟାଇଲ୍ସ ଠିକ୍ରେ ବସିବନି, ତାହେଲେ ଗ୍ୟାପ୍ ରହିଯିବ। ତେଣୁ ସମୟ ଲାଗୁ ପଛେ ଆପଣ ଲେବଲ କଲା ପରେ ଏଠି ଦେଖନ୍ତୁ, ଆମେ ଟାଇଲ୍ ପକାଇ ଦେଇଛୁ। ମୁଁ ଚାହିଁଥିଲେ ଗୋଟେ ସାଇଡ଼ରୁ ପକାଇ ପାରିଥାନ୍ତି। ଯେହେତୁ ଏଇଟା ପୁରୁଣା ଘର, ଲାଇନ୍ ସିଧା ନାହିଁ କାନ୍ଥ, ତେଣୁ ମୁଁ ଦୁଇ ପଟେ କଟିଂ ଦେବାକୁ ଚାହିଁଲି, ଯେହେତୁ ଜଣାପଡ଼ିବନି ଗ୍ୟାପ୍ଟା। ଯଦି ଗୋଟିଏ ସାଇଡ଼ରୁ ପକାଇଥାନ୍ତି, ଏତେ କାନ୍ଥ ସିଧା ନଥିବା ଯୋଗୁଁ ସରୁ ପଟି ଆସିଥାନ୍ତା, ଯେଉଁଟାକି ଭଲ ଦେଖାଯାଇନଥାନ୍ତା। ତେଣୁ ମୁଁ ମଝିରୁ ରଖିଛି ଦୁଇ ପଟେ କଟିଂ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଭଳିଆ ରସ ଢାଳିକି ଲଗାଇବା। ଏଇଟା ଯେଉଁ ଦେଖୁଛନ୍ତି କପ୍, ଏଇଟା ଟାଇଲ୍ ଉଠେଇବା କାମରେ ଆସେ। ମୁଁ ଆପଣମାନଙ୍କୁ ଏହା ଉପରେ ସ୍ପେଶାଲ ଭିଡ଼ିଓ ପରେ ବନେଇଦେବି। ଦେଖନ୍ତୁ, ରସ ଆପଣ ଏଇ ଇଏର କରିବେ, ରସ ଯେମିତି ବେଶୀ ପତଳା ନ ହେଇନଥିବ କି ବେଶୀ ମୋଟା ମଧ୍ୟ ହେଇନଥିବ। ବେଶୀ ମୋଟା ହେଲେ ଟାଇଲ୍ସ ଚାଲିବ, ମଝିରେ ଗ୍ୟାପ୍ ହେଇଯିବ। ବେଶୀ ପତଳା ହେଲେ ମଧ୍ୟ ଟାଇଲ୍ସ ଧରିବନି। ତେବେ ଟାଇଲ୍ ରସର ଯେଉଁ ଇଏଟା ଥିକନେସଟା ଠିକ୍ ରହିବା ଦରକାର। ଏହାପରେ ଆପଣଙ୍କୁ ଟାଇଲ୍ ବସାଇବା ପାଇଁ ସୁବିଧା ହେବ। ଯଦି ବେଶୀ ମୋଟା ରସ କରିବେ, ତାହେଲେ ଟାଇଲ୍ସ ହଲିବ, ଚାଲିବ, ମଝିରେ ଗ୍ୟାପ୍ ଆସିଯିବ। ବର୍ତ୍ତମାନ ଆମେ ରସ ପକାଇଦେଲେ, ଆପଣ ଦେଖିଥିବେ, କରଣୀରେ ଆପଣ ଗୋଟିଏ ଗାର ଲାଇନ୍ ଟାଇପ୍ର କରିଦେଲେ ରସ ତା ଭିତରକୁ ପଳେଇଯିବ, ସେଇଟା ମସଲା ଆହୁରି ମଜବୁତ ହେଇଯିବ। ସେମିତି ମଧ୍ୟ ଲଗେଇ ପାରିବେ, କିନ୍ତୁ ଏଇଟା କରିବା ଦ୍ୱାରା ଆପଣଙ୍କୁ ମସଲା ଭିତରକୁ ସିମେଣ୍ଟ ରସଟା ପଶିଯାଏ, ଯାହାଦ୍ୱାରା କି ଭଲସେ ମସଲା ଧରିପାରେ ଟାଇଲ୍ କି। ତେବେ ବର୍ତ୍ତମାନ ଆମେ ଏଠି ଟାଇଲ୍ ଲଗେଇବା। ଦେଖନ୍ତୁ, ଟାଇଲ୍ ଆସିଗଲାଣି। ମୁଁ ଯେଉଁ କପ୍ କହିଥିଲି କି କେମିତି ଧରିବା ପାଇଁ ସୁବିଧା ହୁଏ, ସେମିତି ତ ଆପଣ ଖାଲି ବି ଲଗେଇ ପାରିବେ, କିନ୍ତୁ ଏଥିରେ ଲଗେଇଲେ ଆପଣଙ୍କୁ ଭଲ ହୁଏ, କାମ କରିବା ପାଇଁ ସୁବିଧା ହୁଏ, ହାତ ମଧ୍ୟ ସିମେଣ୍ଟରେ କଟେ ନାହିଁ। ଦେଖନ୍ତୁ, ବିଲକୁଲ ଆରାମସେ ଲାଗିଯିବ ଏଥିରେ ଏବଂ କାମ କରିବା ପାଇଁ ସୁବିଧା ହେବ। ଏ ଯେଉଁ ମୋ ହାତରେ ଦେଖୁଛନ୍ତି, ଏଇଟା ହେଉଛି ରବର ହାମର ବା ରବର ମାର୍ତୁଲ। ଏଥିରେ ବାଡ଼େଇଲେ ଟାଇଲ୍ ଭଲ ସେଟ୍ ହୁଏ। ସେମିତି ତ ଛୋଟ ମାର୍ତୁଲ ପଛରେ ବି ବାଡ଼େଇ କାମ କରାଯାଉଛି, କିନ୍ତୁ ଏ ଇନଷ୍ଟ୍ରୁମେଣ୍ଟ ଠିକ୍ ଥିଲେ କାମ ମଧ୍ୟ ଠିକ୍ ହେବ। ତେବେ ଦେଖନ୍ତୁ, ଏଇଭଳିଆ ସବୁ ଟାଇଲ୍ ଆମେ ସେଟ୍ କରିନେବା, କଟିଂ କରିବା। କଟିଂ ମୁଁ ମ୍ୟାନୁଆଲ୍ କଟରର ବ୍ୟବହାର କରୁଛି, ମେସିନ୍ ଯେଉଁଟାକି ବିନା ଲାଇଟ୍ରେ ଟାଇଲ୍ କଟିବ। ଏହା ଉପରେ ମୁଁ ଆପଣମାନଙ୍କୁ ନେକ୍ସଟରେ କେତେବେଳେ ଭିଡ଼ିଓ ବନାଇ ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ଟାଇଲ୍ କେମିତି ପଡ଼ିଲା। ତେବେ ଏଇଭଳି ଆପଣ ପୁରା ରସ ମାରି ଟାଇଲ୍ସ ଆମେ ବିଛେଇ ଦେବା। ଏହାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫଟାଫଟ ଏ ଲାଗିଗଲା ପରେ କେମିତି ଲୁକ୍ ରହୁଛି ଘରର। ତେବେ ଲାଗିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଫାଇନାଲ୍ ହେଇଯାଇଛି। ଫାଇନାଲ୍ ହେଇଗଲା ପରେ ଯେହେତୁ ଟିକେ ଲାଇଟ୍ କମ୍ ଅଛି, ବର୍ଷା ପାଗ ଯୋଗୁଁ ଆମେ କ୍ଲିଅର୍ ଆସିପାରୁନି ପିକ୍ଚର, ତ ଦେଖନ୍ତୁ, ଏଇଟା କାମ ପୁରା ହୋଇଯାଇଛି। ପୁରା ହେଇଗଲା ପରେ ଏଇଭଳିଆ ଲୁକ୍ ଦେଖାଯାଉଛି ଘରର। ତେବେ ଇଏ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି କହିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।